ସମୁଦ୍ର ଭିତରେ ଲୁଚି ରହିଛି ଅନେକ ରହସ୍ୟ। ବହୁତ ବର୍ଷ ପୂର୍ବେ ସମୁଦ୍ର ଭିତରୁ ଗୋଟିଏ କମ୍ପ୍ୟୁଟର ମିଳିଥିଲା। ଖାଲି ଏତିକି ନୁହେଁ, ସମୁଦ୍ର ଭିତରେ ଏକ ସିପ୍ର କିଛି ଅଂଶ ମଧ୍ୟ ମିଳିଥିଲା। କିନ୍ତୁ ସମୁଦ୍ର ଭିତରେ ରହିଛି କିଛି ଏମିତି ଜିନିଷ, ଯାହା ବୈଜ୍ଞାନିକମାନେ ମଧ୍ୟ ତାହାର ରିସର୍ଚ୍ଚ କରି ସଫଳ ହୋଇପାରିନାହାନ୍ତି। ପ୍ରଥମରେ ଅଛି ଜିଆଣ୍ଟ ଓରଫିସ୍। ସମୁଦ୍ରରେ ମାଛମାନଙ୍କ ସଦୃଶ ଏମିତି ଏକ ଜୀବ ରହୁଛି, ଯଦି ଜାପାନରେ ଏହି ଜୀବ ଦେଖାଯାଏ ତେବେ ଅଶୁଭ ବୋଲି ମାନନ୍ତି। ଏହାକୁ ଜିଆଣ୍ଟ ଓରଫିସ୍ ବୋଲି କୁହାଯାଏ। ସମୁଦ୍ରର 1 କିଲୋମିଟର ଗଭୀରରେ ରହୁଥିବା ଏହି ଓରଫିସ୍ ପ୍ରାୟ 50 ଫୁଟ ଲମ୍ବା ହୋଇଥାଏ। ଆଉ ଯିଏ ବି ଆକୁ ଦେଖନ୍ତି, ଭାବନ୍ତି ଯେ ଏହା ଏକ ସାମୁଦ୍ରିକ ସାପ ଅଟେ। ଜାପାନରେ ଏହା ଭାବନ୍ତି ଯେ ଯଦି ଜିଆଣ୍ଟ ଓରଫିସ୍ ସମୁଦ୍ର କୂଳରେ ଦେଖାଯାଏ, ତେବେ କିଛି ଅଶୁଭ ସଂକେତକୁ ସୂଚାଉଛି ବୋଲି ଭାବନ୍ତି। ଦ୍ୱିତୀୟରେ ଅଣ୍ଡର ୱାଟର ଷ୍ଟାଚ୍ୟୁ। ଅଣ୍ଡର ୱାଟରରେ ସାମୁଦ୍ରିକ ଦୁନିଆ ଦେଖିବାକୁ ବହୁତ ସୁନ୍ଦର ଲାଗେ। କିନ୍ତୁ ଭାବନ୍ତୁ, ଆପଣ ଗଭୀର ପାଣି ଭିତରେ ଅଛନ୍ତି ଆଉ ଅଚାନକ ଆପଣଙ୍କ ଆଗରେ କିଛି ଲୋକ ଏକାଠି ହୋଇ ଏଠାରେ ଠିଆ ହୋଇଥିବା ଦେଖାଯାଏ। ନିଶ୍ଚିତ ଭାବରେ ଆପଣ ଡରିଯିବେ। ପାଣି ଭିତରେ ରହିଛି ଷ୍ଟାଚ୍ୟୁ। ୱେଷ୍ଟଇଣ୍ଡିଜ୍ର ଗଭୀର ସମୁଦ୍ର ଭିତରେ ଅଣ୍ଡର ୱାଟର ଷ୍ଟାଚ୍ୟୁ ମିଳିଥିଲା। 2006ରେ ବ୍ରିଟିଶ ଆର୍ଟିଷ୍ଟ ଏହି ଷ୍ଟାଚ୍ୟୁକୁ ଗଭୀର ସମୁଦ୍ର ଭିତରେ ତିଆରି କରିଥିଲେ। ଇଜିପ୍ଟର ସହର ଆଲେକ୍ଜାଣ୍ଡ୍ରିଆର ସମୁଦ୍ରର ମଝିରେ ଦେଖିବାକୁ ମିଳିଛି ଗୋଟିଏ ଅଜବ ଜିନିଷ। ସେଠାରେ ରହିଥିଲା ଜାହାଜ, ସୁନା ଆଉ ଛୋଟ ଛୋଟ ପଥର, ଯାହା ଉପରେ କିଛି ଅଲଗା ଭାଷାରେ କିଛି ଲେଖାଥିଲା। ସମୁଦ୍ରରେ ଯାହା ସବୁ କିଛି ମିଳିଥିଲା, ତାହା ସମୁଦ୍ର ଭିତରେ ଚାରିଆଡ଼େ ପଡ଼ି ରହିଥିଲା। ପଛରେ ଜଣାପଡ଼ିଥିଲା, 2300 ବର୍ଷ ପୂର୍ବରୁ ଇଜିପ୍ଟର ଏକ ସହର ଥିଲା। ଏହି ସହର ସମୁଦ୍ରରେ କିପରି ବୁଡ଼ିଥିଲା, ତାହା ସନ୍ଦେହ ଘେରରେ ରହିଛି। ଆପଣ କେବେ ଫିଲ୍ଡ ସାର୍କ ବିଷୟରେ ଶୁଣିଛନ୍ତି କି? ଏହି ସାର୍କ ସମୁଦ୍ର ଗଭୀରରେ ରହିଥାଏ। ଦେଖିବାକୁ ଭୟାନକ ଦେଖାଯାଏ। ସାର୍କର କିଛି ଅଂଶ ଡାଇନୋସର ପରି ଦେଖାଯାଉଥିବା ବେଳେ ମୁହଁ ସାପ ଭଳି ଦେଖାଯାଏ। ଏ ସାର୍କର 300 ଦାନ୍ତ ରହିଛି ଆଉ ନିଜ ଖାଦ୍ୟକୁ ଗୋଟିଏ ଥରରେ ଶିକାର କରିଥାଏ। ଆଉ ଏହାର ଲମ୍ବ 6 ଫୁଟ ରହିଛି। 2014ରେ ସମୁଦ୍ରରୁ ଏକ ବଡ଼ ଚାକୁ ମିଳିଛି ଆଉ ଚାକୁର ଲମ୍ବ ପ୍ରାୟ 6 ଫୁଟ ଲମ୍ବ ହେବ। ଏହି ଚାକୁରୁ ଜଣାପଡ଼ୁଛି, ସାଧାରଣ ମଣିଷ ନୁହେଁ, ପୂର୍ବରୁ ଯିଏ ବି ଏହି ଚାକୁର ବ୍ୟବହାର କରୁଥିଲା, ସେ ନିଶ୍ଚିନ୍ତ ବିଶାଳକାୟ ହୋଇଥିବ। Bureau report, Swadhika news.